ଆଚ୍ଛା ପିଲାମାନେ, କଳାପାଟରେ ଯେଉଁ ଚିତ୍ର ହେଇଛି ତୁମକୁ ଦେଖାଯାଉଛି? ଆଚ୍ଛା, ଆଜି ଆମେ ଏଇ ଯେଉଁ ଚିତ୍ର ହେଇଛି ତାର ନାମ ଲେଖିବା। ଆଚ୍ଛା କହିଲ, ଏଇଟା କୋଉ ଚିତ୍ର ହେଇଛି?
ଗଛ।
ଆଚ୍ଛା, ଗଛ କିଏ ଲେଖିବ? ଆଚ୍ଛା, ତମେ ରୀତିକା ଆସିଲ। ଆଚ୍ଛା, ରୀତିକା କଣ ଲେଖିଲେ?
ଗଛ।
ଆଚ୍ଛା, ତାଙ୍କ ପାଇଁ ସମସ୍ତେ ତାଳି ମାର। ଆଚ୍ଛା ଦେଖ, ଏଇଟା କୋଉ ଚିତ୍ର?
ଛତା।
ଛତା କିଏ ଲେଖିବ? ସ୍ୱପ୍ନ ଆସ। କଣ ଲେଖିଲେ ସେ?
ଛତା।
ସ୍ୱପ୍ନା ପାଇଁ ସମସ୍ତେ ତାଳି ମାର। ଆଚ୍ଛା ଦେଖ, ଏଇଟା କୋଉ ଚିତ୍ର? ଘର। ଘର କିଏ ଲେଖିବ? ଆସ ତୁମେ। କଣ ଲେଖିଲେ ସେ? ଘର। ଦେବସ୍ମିତା ପାଇଁ ସମସ୍ତେ ତାଳି ମାର। ଆଚ୍ଛା, ଏବେ ଦେଖ, ଏଇଟା କୋଉ ଚିତ୍ର? ମାଛ। ମାଛ କିଏ ଲେଖିବ? ବର୍ଷା, ତୁମେ ଆସ। କଣ ଲେଖିଲେ ବର୍ଷା? ମାଛ। ବର୍ଷା ପାଇଁ ସମସ୍ତେ ତାଳି ମାର। ଆଚ୍ଛା ବର୍ଷା ଯାଅ। ତାହେଲେ ଏବେ ଦେଖ, ଏଇଟା କୋଉ ଚିତ୍ର? ମଗ। ତାହେଲେ କିଏ ଲେଖିବ? ଆସ ତୁମେ। ଆଚ୍ଛା, ରୂପାଲି କଣ ଲେଖିଲେ? ମଗ। ରୂପାଲି ପାଇଁ ସମସ୍ତେ ତାଳି ମାର। ଆଚ୍ଛା, ଏବେ ଦେଖ, ଏଇଟା କୋଉ ଚିତ୍ର? ବହି। ବହି କିଏ ଲେଖିବ? ସ୍ୱପ୍ନା, ତମେ ଆସ। ଆଚ୍ଛା, ସ୍ୱପ୍ନା କଣ ଲେଖିଲେ? ବହି। ସ୍ୱପ୍ନାଙ୍କ ପାଇଁ ସମସ୍ତେ ତାଳି ମାର। ଆଚ୍ଛା, ତୁମେ ମାନେ ବହୁତ ବଢିଆ କଲ।